कल्पना से भी बड़ी सजा मिलेगी।
ଭାରତ ପାକ୍ ଡିଜିଏମ୍ଓ ସ୍ତରୀୟ ଆଲୋଚନା। ହଟଲାଇନରେ ଦୁଇ ଦେଶର ଟପ୍ କମାଣ୍ଡରଙ୍କ କଥାବାର୍ତ୍ତା। ଅସ୍ତ୍ରବିରତି ବଜାୟ ରଖିବାକୁ ସହମତି। ଏଲ୍ଓସିରେ ଶାନ୍ତି ପ୍ରତିଷ୍ଠା ଉପରେ ଆଲୋଚନା ହୋଇଥିବା ଚର୍ଚ୍ଚା। ସେପଟେ କିଛି ସମୟ ପରେ ଦେଶକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ପହଲଗାଁव ଏବଂ ଅପରେସନ ସିନ୍ଦୁର ନେଇ ରାତି 8ଟାରେ ସମ୍ବୋଧନ।
आतंकियों पर हमारे सटीक हमले लाइन ऑफ कंट्रोल और इंटरनेशनल बाउंड्री को
ଆତଙ୍କବାଦୀଙ୍କୁ ସମର୍ଥନ କରିଥିଲା ପାକିସ୍ତାନ, ଜରୁରୀ ଥିଲା ଆକ୍ସନ, ପୁରୀ ଯାଇଥିଲା ପାପର ପେଡ଼ି। ପ୍ରେସ୍ ବ୍ରିଫିଂରେ ସ୍ପଷ୍ଟ କହିଲେ ଭାରତର ଡିଜିଏମ୍ଓ, ଧ୍ୱଂସ ପାଇଛି ଆତଙ୍କବାଦୀ ଶିବିର। ଛିନଛତ୍ର ପାକ୍ ଏୟାରଫୋର୍ସ ବେସ୍, ହାତେ ହାତେ ଦେଲେ ପ୍ରମାଣ। ଅଭେଦ୍ୟ ହିନ୍ଦୁସ୍ତାନ ଆକାଶ, ସେନା ଖସାଇଥିଲା ପାକିସ୍ତାନର ସବୁ କ୍ଷେପଣାସ୍ତ୍ର, ଡ୍ରୋନ୍।
सटीक हमले लाइन ऑफ कंट्रोल।
32ଟି ଏୟାରପୋର୍ଟର ଯେଉଁ ନୋଟାମ୍ ଥିଲା ଅପ୍ ଟୁ 15th May, ସେଟା ଆଜି ସକାଳେ କ୍ୟାନସଲ୍ କରିଦେଲେ।
ଏଲ୍ଓସିକୁ ସମ୍ମାନ। ଅସ୍ତ୍ରବିରତି ପରେ ସୀମାରେ ଫେରିଲା ଶାନ୍ତି। ଗତ ରାତିରେ ହୋଇନି କୌଣସି ଫାୟାରିଂ, ତଥାପି ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ। ତୁରନ୍ତ ଘରକୁ ନ ଫେରିବାକୁ କହିଲା ପ୍ରଶାସନ। ପଞ୍ଜାବରେ ଖୋଲିଲା ସ୍କୁଲ କଲେଜ, ଖୋଲିଲା ଦେଶର 32 ବିମାନ ବନ୍ଦର, ସ୍ୱାଭାବିକ ହେଲା ବିମାନ ସେବା।
ତୁରନ୍ତ ତମେ ବିଧାନସଭା ଡକାଅ।
ଭାରତ ପାକ୍ ଯୁଦ୍ଧ ପ୍ରସଙ୍ଗରେ ହେଉ ଆଲୋଚନା। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ପାଇଁ କଂଗ୍ରେସର ପ୍ରସ୍ତାବ। ରାଜ୍ୟପାଳଙ୍କ ପାଖରେ ଦାବି କରିବ ଦଳ, ଦେଶର ହିତରେ ମତ ରଖିବ ବିଜେଡି। କାଶ୍ମୀର ପ୍ରସଙ୍ଗରେ ଆମେରିକାର ମଧ୍ୟସ୍ଥି ପ୍ରସ୍ତାବକୁ ନେଇ କରିବ ପ୍ରଶ୍ନ। ବିଜେପିର କଟାକ୍ଷ, କେତେବେଳେ କେଉଁ ସମୟରେ ଡକାଯାଏ ଅଧିବେଶନ ଜାଣିନି କଂଗ୍ରେସ। ନବୀନଙ୍କ ଭିଜନରେ ସମୃଦ୍ଧ ଓଡ଼ିଶା। ଗତ ଦଶନ୍ଧିରେ ଶିଳ୍ପ ଅଭିବୃଦ୍ଧିରେ ସାରା ଦେଶରେ ଓଡ଼ିଶାର ରେକର୍ଡ। 2015ରୁ 2024 ମଧ୍ୟରେ 10% ଅଭିବୃଦ୍ଧି ହାସଲ। Investment Information and Credit Rating ଏଜେନ୍ସିର ରିପୋର୍ଟ। ଗ୍ରସ୍ ଷ୍ଟେଟ୍ ଭ୍ୟାଲ୍ୟୁରେ ଶିଳ୍ପର ଅବଦାନ 51%। ଅର୍ଥନୈତିକ ମାନଦଣ୍ଡରେ ଓଡ଼ିଶା ଶ୍ରେଷ୍ଠ, ନବୀନଙ୍କ ପ୍ରଶଂସା।
ସେଣ୍ଟ୍ରାଲ ୱାଟର କମିଶନ ଜଗିବାର ଥିଲା, ଯେଉଁ ବେଆଇନ ଭାବରେ ବ୍ୟାରେଜ ସବୁ ତିଆରି ହେଲା।
ଆତ୍ମପ୍ରଚାରରେ ବ୍ୟସ୍ତ।
11 ବର୍ଷ ହେଲାଣି କେନ୍ଦ୍ର ଚୁପ୍, 11 ମାସ ବି ଚୁପ୍ ରହିଲେଣି ରାଜ୍ୟ ସରକାର। ବଢୁଛି ପଡ଼ୋଶୀ ରାଜ୍ୟର ମନମାନି, ଫିଟୁନି ପୋଲାଭରମ ଓ ମହାନଦୀ ସମାଧାନର ବାଟ। ଶୁଖିଲାଣି ଡ୍ୟାମ୍, ଉତ୍କଟ ଜଳସଙ୍କଟ। ଶୋଇଛନ୍ତି ଟ୍ରିପଲ ଇଞ୍ଜିନ୍ ସରକାର। ବିରୋଧୀଙ୍କ ଅଭିଯୋଗ, ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ଓଡ଼ିଶାବାସୀ କରିବେ ବିଚାର, ବିଜେପି ରଖିଲା ଜବାବ। ଧଳା ଜର୍ସିରେ ଆଉ ଖେଳିବେନି ଚେଜ୍ ମାଷ୍ଟର। ଟେଷ୍ଟ କ୍ରିକେଟକୁ କିଙ୍ଗ କୋହଲିଙ୍କ ଅଲବିଦା। ଇଂଲଣ୍ଡ ଗସ୍ତ ପୂର୍ବରୁ ଅବସର ଘୋଷଣା, କହିଲେ ମନେ ରହିବ ସ୍ମରଣୀୟ ଯାତ୍ରା। 123 ମ୍ୟାଚ୍ରୁ 9000ରୁ ଅଧିକ ରନ୍, 30 ଶତକ, 31 ଅର୍ଦ୍ଧଶତକ। ଭାରତର ଚତୁର୍ଥ ସର୍ବାଧିକ ରନ୍ ସ୍କୋରର, ଟେଷ୍ଟରେ ସବୁଠୁ ସଫଳ କ୍ୟାପ୍ଟେନ୍। ବିସିସିଆଇ କହିଲା ଧନ୍ୟବାଦ। ଏବଂ ସହଳ ଆସୁଛି ମୌସୁମୀ। କାଲି ଆଣ୍ଡାମାନରେ ପହଞ୍ଚିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଅନୁକୂଳ ରହିଛି ପାଣିପାଗ। ନିକୋବର ଦ୍ୱୀପପୁଞ୍ଜର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଜାରି। କାଲି ବଢ଼ିପାରେ ପରିମାଣ। ସେପଟେ ରାଜ୍ୟକୁ କଲବଲ କରୁଛି ଖରା ଓ ଗରମ। 19 ଯାଏ ତାତିରୁ ନାହିଁ ନିସ୍ତାର। ଆଜି ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ।